ଆସନ୍ତୁ।
Hello.
ଏଠି ବି ସମସ୍ତେ ଆସିଗଲେଣି ଯେ ହେଲା।
Hello, hello.
ହଁ, ଆସନ୍ତୁ।
Hello, 1 2 3, 1 2 3, hello, hello. ସମସ୍ତ ମଉସା ମାଉସୀଙ୍କୁ ଅନୁରୋଧ, ଯଥା ଶୀଘ୍ର ଆସି ଆମ ମଞ୍ଚ ନିକଟରେ ଉପସ୍ଥିତ ହୁଅନ୍ତୁ। କାର୍ଯ୍ୟକ୍ରମ ବହୁତ ଜଲ୍ଦି ଆରମ୍ଭ ହେଇଯିବ, ତ ମୁଁ ଅନୁରୋଧ କରୁଛି। ତାଳି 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 ଟିକେ ହଉ।
ଏ ମା।
ଦେଖିବା ଆମ ଗାଁରେ ହୋଇଥିବା ବୈଠକ ଗୁଡ଼ିକର ଗାଁର ମା ମାନେ ଗୋଟି ଗୋଟି କରି ଜଣେଇବେ ଏବଂ ମଝିରେ ମଝିରେ ମନୋରଞ୍ଜନର ନାଚ ଗୀତ ଆୟୋଜନ କରିଛୁ। ତ ଆସନ୍ତୁ, ଏହି କାର୍ଯ୍ୟକ୍ରମକୁ ଆଗକୁ ନେବା। ମୁଁ ଦେବଲୀନା ମାଙ୍କୁ ଅନୁରୋଧ କରିବି, ସେ ଆସି ତାଙ୍କର ପ୍ରଥମ ବୈଠକ ବିଷୟରେ କିଛି କହିବେ। ଧନ୍ୟବାଦ।
ମୋର ନାମ ଦେବଲୀନା ମହାକୁଡ଼। ଆଜିର ଏହି ବୈଠକରେ 1 ନମ୍ବର ବୈଠକଟିକୁ କରିବା ପାଇଁ ଯାଉଅଛି। ଏହି ବୈଠକଟିର ଉଦ୍ଦେଶ୍ୟ ହେଲା ପୁଷ୍ଟିହୀନତାର ଜୀବନ ଚକ୍ର। ଯଦି ଆମେ ଗୋଟିଏ କିଶୋରୀ ବାଳିକାକୁ କମ ବୟସରେ ବିବାହ କରିଦେଉଛୁ, ତାହେଲେ ଝିଅଟିର ଶାରୀରିକ, ମାନସିକ ବୃଦ୍ଧି ବିକାଶ ହୋଇନଥାଏ, ଯାହାଫଳରେ ସେ କମ ବୟସରେ ଗର୍ଭଧାରଣ କରିବ। ଗର୍ଭବତୀ ସମୟରେ ତାର ରକ୍ତହୀନତା ଦେଖାଦେବ, ଯେପରିକି ଆଖି ଧଳା ଦେଖାଯିବା, ଓଠ ଧଳା ଦେଖାଯିବା ଓ ନଖ ଧଳା ଦେଖାଯିବା। ତାପରେ ବି ଯଦି ଆମେ ଗୋଟିଏ ଗର୍ଭବତୀ ମାର ଖାଦ୍ୟରେ କଟକଣା କରିବା, ତାହେଲେ କମ ଓଜନର ଶିଶୁଟିଏ ଜନ୍ମ ହେବ। ପ୍ରସୂତି ସମୟରେ ମଧ୍ୟ ମାଟିର ଖାଦ୍ୟରେ କଟକଣା କଲେ ଶିଶୁଟି ଯେତିକି ପରିମାଣର କ୍ଷୀର ପାଇବା ଦରକାର, ଶିଶୁଟି ପାଇପାରିବ ନାହିଁ, ଯାହାଫଳରେ ଶିଶୁଟି ଧୀରେ ଧୀରେ ବଢ଼ିବାକୁ ଲାଗିବ ଓ ପୁଷ୍ଟିହୀନତାର ଶିକାର ହେବ। ସେହି ଶିଶୁ ହିଁ ଯେତେବେଳେ କିଶୋରୀ ହେବ, ତାର ରକ୍ତହୀନତା ଦେଖାଦେବ। ଏହି ପୁଷ୍ଟିହୀନତାର ଜୀବନ ଚକ୍ର ଯେକୌଣସି ଅବସ୍ଥାରେ ମଧ୍ୟ ଆରମ୍ଭ ହୋଇପାରେ ଏବଂ ଆମେ ତାକୁ ଯେକୌଣସି ଅବସ୍ଥାରେ ମଧ୍ୟ ରଖିପାରିବା। ସମସ୍ତଙ୍କୁ ମୋର ଧନ୍ୟବାଦ। ନମସ୍କାର।
ମୋ ନାମ ସୀମା ପିଙ୍ଗୁଆ। ଆଜିର ଏହି ବୈଠକ ମୁଁ 2 ନମ୍ବର ବୈଠକ କରିବାକୁ ଯାଉଅଛି। ଆଜିର ବୈଠକ ଉଦ୍ଦେଶ୍ୟ ହେଲା ପୁଷ୍ଟିହୀନତାର ତୁରନ୍ତ କାରଣ ଓ ଅନ୍ତର୍ନିହିତ କାରଣ, ମୂଳ କାରଣକୁ ଜାଣିବା ପାଇଁ। ଆମେ ଗୋଟେ କୁପୋଷିତ ଶିଶୁର ମୂଳ କାରଣ ଜାଣିବା ପାଇଁ ଗୋଟେ ଗଛର ଉଦାହରଣ ନେଉଛୁ। ଚେରମୂଳ କାରଣ ଗଣ୍ଡି ସମସ୍ୟାର ଡାଳ ପ୍ରଭାବ ସମସ୍ୟା ଗଛର ଗଣ୍ଡି କୁପୋଷିତ ଶିଶୁ ଲାଗିବା, ଖେଳ କୁଦରେ ମନ ନ ଲାଗିବା, ପିଲାଙ୍କ ସହିତ ନ ମିଶିବା। ଚେରମୂଳ କାରଣ କମ୍ ପୁଷ୍ଟିଯୁକ୍ତ ଖାଦ୍ୟ, ରକ୍ତହୀନତା, ଖାଦ୍ୟରେ ଅଭାବ, ଖାଦ୍ୟରେ କଟକଣା।
ଟୀକାକରଣ ସଠିକ ସମୟରେ ନ ଦେଲେ, ଅସୁସ୍ଥ ସମୟରେ ଯତ୍ନ ନ ନେବା, ଅଧିକ ଅଭାବ, କମ କମ ବୟସରେ ବିବାହ, ଶିକ୍ଷାର ଅଭାବ। ତାଙ୍କୁ ମୋର ଧନ୍ୟବାଦ।
ସମସ୍ତଙ୍କୁ ମୋର ନମସ୍କାର। ମୋର ନାମ ହେଉଛି ରାଧିକା ମୁଣ୍ଡା। ଆଜିର ଏହି ବୈଠକରେ ମୁଁ 3 ନମ୍ବର ବୈଠକ କରିବାକୁ ଯାଉଛି। ଏହି ବୈଠକର ଉଦ୍ଦେଶ୍ୟ ହେଲା ଅଭିବୃଦ୍ଧି ଚାର୍ଟକୁ କିପରି ବ୍ୟବହାର କରିବା, ସେ ବିଷୟରେ ଆଜି ଆମେ ଜାଣିବା। ଅଭିବୃଦ୍ଧି ଚାର୍ଟ ହେଉଛି ଦୁଇ ପ୍ରକାର। ବାଳକ ପାଇଁ ନୀଳ ରଙ୍ଗ, ବାଳିକା ପାଇଁ ହେଉଛି ଗୋଲାପୀ ରଙ୍ଗ। ଏହି ଅଭିବୃଦ୍ଧି ଚାର୍ଟରେ ଜନ୍ମରୁ 5 ବର୍ଷ ଶିଶୁଙ୍କର ଓଜନ, ଉଚ୍ଚତା ପକାଯାଏ। ଏହି ଅଭିବୃଦ୍ଧି ଚାର୍ଟରେ ତିନୋଟି ରଙ୍ଗ ଅଛି, ଯେମିତିକି ନାଲି ରଙ୍ଗଟି ଅତ୍ୟଧିକ ଦୁର୍ବଳ ଶିଶୁକୁ ବୁଝାଯାଏ, ହଳଦିଆ ରଙ୍ଗଟି ମଧ୍ୟମ ଧରଣର ଦୁର୍ବଳ ଶିଶୁକୁ ବୁଝାଯାଏ, ସବୁଜ ରଙ୍ଗଟି ସୁସ୍ଥ ଶିଶୁକୁ ବୁଝାଯାଏ। ସମସ୍ତଙ୍କୁ ମୋର ଧନ୍ୟବାଦ, ନମସ୍କାର।
ବର୍ତ୍ତମାନ ଦମୟନ୍ତୀ ମାଙ୍କୁ ଅନୁରୋଧ କରିବି, ସେ ତାଙ୍କର 4 ନମ୍ବର ବୈଠକ ବିଷୟରେ କିଛି କହିବେ। ତାଳି, ତାଳି ଗୋଟେ ହଉ, ତାଳି, ତାଳି।
ହ୍ୟାଲୋ, ସମସ୍ତଙ୍କୁ ମୋର ନମସ୍କାର। ମୋର ନାମ ଦମୟନ୍ତୀ ମୁଣ୍ଡା। ଆଜିର ଏହି ବୈଠକଟି 4 ନମ୍ବର ବୈଠକଟି କରିବାକୁ ଯାଉଛି। ଏହି ବୈଠକର ଉଦ୍ଦେଶ୍ୟ ହେଲା ଆମ ଗ୍ରାମାଞ୍ଚଳରେ ମିଳୁଥିବା ଖାଦ୍ୟ ସମୂହର ବିଷୟରେ। ଗ ଖାଦ୍ୟ ଶକ୍ତି ପ୍ରଦାନକାରୀ ଖାଦ୍ୟ ଭାତ, ରୁଟି, ମାଣ୍ଡିଆ, ଆଳୁ, ଶସ୍ୟ ଜାତୀୟ ଓ ମୂଳ ଜାତୀୟ। ଏହି ଖାଦ୍ୟରୁ ଆମକୁ ଶକ୍ତି ମିଳେ। ଶରୀର ବୃଦ୍ଧିକାରୀ ଖାଦ୍ୟ ଡାଲି, ବାଦାମ, ମୁଗ, ହରଡ଼, ଶିମ୍ବ ମଞ୍ଜି, ମାଛ, ମାଂସ, ଅଣ୍ଡା ଏବଂ କ୍ଷୀର, ମଞ୍ଜି ଜାତୀୟ ଏବଂ ପଶୁ ଜାତୀୟ, ଏହି ସବୁ ଖାଦ୍ୟରୁ ଶରୀର ବୃଦ୍ଧି ହୋଇଥାଏ। ଶରୀରର ରୋଗ ପ୍ରତିରୋଧ ଶକ୍ତି ବୃଦ୍ଧି କରୁଥିବା ଖାଦ୍ୟ ସବୁଜ, ସବୁ ପ୍ରକାରର ଶାଗ, ସବୁଜ ପନିପରିବା, ଫଳ, ମସଲା ଜାତୀୟ, ହଳଦୀ, ଡାଲଚିନି, ଗୁଜୁରାତି, ଏହିସବୁ ଖାଦ୍ୟରୁ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ସମସ୍ତଙ୍କୁ ମୋର ଧନ୍ୟବାଦ।
ମା କାର୍ଯ୍ୟକ୍ରମର ଆୟୋଜନ କରାହେଇଛି, ତ ମୁଁ ଅନୁରୋଧ କରିବି।
ଝୁଲି ଝୁଲି ଆସୁଛେ ରେ କଲା ମୋହନ, ମୁର୍କି ମୁର୍କି ହସି କରି ନେଉଛେ ମନ। ଝୁଲି ଝୁଲି ଆସୁଛେ ରେ କଲା ମୋହନ, ମୁର୍କି ମୁର୍କି ହସି କରି ନେଉଛେ ମନ। କେଡ଼େ ଢଙ୍ଗେ ଭାବ ରଙ୍ଗେ ଚକା ନୟନ, ରଥେ ବସିଛେ ଦେଖରେ କଲା ମୋହନ। ଆହା ନନ୍ଦୀ ଘୋଷେ ବିଜେ ଚକା ଚନ୍ଦନ, ରଥେ ବସିଛେ ଦେଖରେ କଲା ବାମନ। ଆହା ନନ୍ଦୀ ଘୋଷେ ବିଜେ ଚକା ଚନ୍ଦନ।
ସମସ୍ତଙ୍କୁ ମୋ ନମସ୍କାର। ମୁଁ ନୟନତା ପୂର୍ତ୍ତି, ଲକ୍ଷ୍ମୀର ବାପା ଭାବେ ଅଭିନୟ କରୁଛି।
ତୁମେ କାହିଁ ପଳେଇ ଆସିଲ ଯେ? ହଟ ତୁମେ।
ନମସ୍କାର, ମୋ ନାଁ ହେଉଛି ଲକ୍ଷ୍ମୀପ୍ରିୟା ବାଗରାଇ। ମୁଁ ଏ ନାଟକର ଲକ୍ଷ୍ମୀ ଝିଅ ଭାବେ ଅଭିନୟ କରୁଛି।
ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ହେଲା ତପସ୍ୟା ନାୟକ। ମୁଁ ଏ ନାଟକରେ ମଧୁର ମା ଭାବେ ଅଭିନୟ କରୁଛି।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ଏଇ ନାଟକରେ ସାବିତ୍ରୀ ମୁଣ୍ଡା କହୁଛି। ମୁଁ ମଧୁର ବାପା ଭାବେ ଅଭିନୟ କରୁଛି।
ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ମଧୁସ୍ମିତା ବାରିକ। ମୁଁ ଏଇ ନାଟକରେ ମଧୁ ଝିଅ ଭାବେ ଅଭିନୟ କରୁଛି।
ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ପାୟଲ ନାୟକ। ମୁଁ ଏଇ ନାଟକରେ ମଧୁର ମାମୁଁ ଭାବେ ଅଭିନୟ କରୁଛି।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ଏଇ ନାଟକରେ ପୋଷଣ ସାଥୀ ହିସାବରେ ଅଭିନୟ କରୁଛି। ସମସ୍ତଙ୍କୁ ମୋର ନମସ୍କାର। ମୋର ନାମ ଦୀପା ରାଉତ। ମୁଁ ଏଇ ନାଟକରେ ଅଙ୍ଗନବାଡ଼ି ଦିଦି ହିସାବରେ ନାଟକ କରୁଛି।
ରାମପୁର ଗ୍ରାମରେ ଦୁଇଟି ପରିବାର, ରାଜୁ ଆଉ ପପୁର।
ଯାଇ ଦେଖବା। ଲକ୍ଷ୍ମୀ ବୋଉ, ଲକ୍ଷ୍ମୀ ବୋଉ, କଣ ହେଲା? ଦେଖିପାରୁନ ମୁଁ ଝାଡୁ କରୁଛି? ମୁଁ ତ କାମ କରୁଛି, କେତେବେଳେ ରୋଷେଇ କରିବି? କାଲିର ପଖାଳ ଭାତ ଅଛି, ବିଲାତି ପୋଡ଼ା ଅଛି, ସେଇଆ ତାକୁ ଦେଇଦେବି। ଆମେ ବି ବିଲକୁ ସେଇଆ ନେଇକି ଯିବା। ଲକ୍ଷ୍ମୀ, ଲକ୍ଷ୍ମୀ, ତୋ ପାଇଁ ଖାଇବା ରଖିଦେଇଛି, ପଖାଳ ଭାତ, ବିଲାତି ପୋଡ଼ା। କାଲି ତୁ କଣ ଖାଇବୁ? ହଉ, ଠିକ ଅଛି, ତାକୁ 5 ଟଙ୍କା ଦେଇଦେ, ତାକୁ ମିକ୍ସଚର ଖାଇବ। ତୁ ଏଠି ଘରେ ଥିବୁ, ଆମେ ବିଲକୁ ଯାଉଛୁ। ଓହୋ, କି ଥକା!
ଲକ୍ଷ୍ମୀ ବୋଉ, ପାଣି ଟିକେ ଆଣିଦେଲ, ବହୁତ ଶୋଷ ଲାଗୁଛି।
ମୁଁ ବି ତ ବିଲକୁ ଯାଇଥିଲି, ମତେ ବି ଥକା ହଉଛି। ତମେ ନିଜେ ପାଣି ପିଇକି ଆସ।
ହଉ, ଠିକ ଅଛି।
ଆଉ ହଁ, ମୋ ପାଇଁ ବି ନେଇ ଆସିବ।
ଭଲ କରି ବସ, ନାଇଁ କରନି, ଭଲ କରି। ଲାଇନଟା କଟିବ। କୁରକୁରେ, କୁରକୁରେ, କୁରକୁରେ।
ତୁ ବସ୍, ତତେ ହିଁ ଏତେ ଭୋକ ହଉଛି, ଖାଲି କାନ୍ଦିଲେ ହବ କି? କାଲିର ଖାଦ୍ୟ ତ ଯାହା ଥିଲା ଆମେ ବିଲକୁ ନେଇଯାଇଥିଲେ, ସବୁ ସରିଯାଇଛି। ତ ତାକୁ ଦୋକାନ ନେଇକି କିଛି ନେଇକି ଆସିବ। ବୋହୂ ମାନଙ୍କର ଦୈନନ୍ଦିନ ଜୀବନ କେମିତି କଟୁଛି?
ମାନେ ସମସ୍ତଙ୍କୁ ଦେଖିଲି ଯେ ସମସ୍ତେ ଆଗ୍ରହର ସହିତ ଏତେ ସମୟ ହେଲା, ବହୁତ ମନୋରଞ୍ଜନ କାମ ମାନେ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନେ ଦେଖିବାକୁ ପାଇଲେ ଯେ କେତେ ଗୁଡ଼ା ମେସେଜ, ଯୋଉଟାକି ଆମର ପୋଷଣ ଜନିତ ମେସେଜ, ତାକୁ ପୋଷଣ ସାଥୀ ଏବଂ ଅଙ୍ଗନବାଡ଼ି କର୍ମୀ, ଆଶା, ଏନ୍ଏମ୍ ଦିଦି ତାକୁ ଅଭ୍ୟାସ କରେଇଛନ୍ତି 9 ମାସ ଧରିକି ଏବଂ ତାପରେ ଆଜି ତାର ପୁରାପୁରି ଆଲୋଚନା କରାଗଲା। ଏଇ ଯୋଉ ଜ୍ଞାନ ଗୁଡ଼ା ନିଆଗଲା, ସେ ମନୋରଞ୍ଜନ କାର୍ଯ୍ୟକ୍ରମ ତ ଦେଖୁଥିଲେ ବହୁତ ମନ ଦେଇକି, ତା ସଙ୍ଗେ ସଙ୍ଗେ ଏଇ କାର୍ଯ୍ୟକ୍ରମ ଗୁଡ଼ିକୁ ବି ଆମର ଯୋଉ ମେସେଜ ଗୁଡ଼ା ଥିଲା, ତାକୁ ଆପଣମାନଙ୍କୁ ଅନୁରୋଧ କରିବି ଯେ ସେଗୁଡ଼ାକୁ କେମିତି ପ୍ରାକ୍ଟିସ୍ କରିବେ। ଯେଉଁମାନେ କରୁନାହାନ୍ତି ସେଇମାନଙ୍କୁ ବେଶୀ ଅବଗତ କରେଇବି। ଯାହାର ପିଲା ନିଜେ ଅସୁସ୍ଥ ବୋଲି ଭାବୁଛନ୍ତି, ଦେଖିଲେ ବି ଲାଗୁଛି କିମ୍ବା ଓଜନ କଲେ ବି ଲାଗୁଛି, ଯେଉଁମାନେ ଭାବୁଛନ୍ତି ଯେଉଁ କେଉଁ କେଉଁ ରଙ୍ଗରେ ଅଛନ୍ତି ପିଲା, ସବୁଜ ରଙ୍ଗରେ କିମ୍ବା ହଳଦିଆ ରଙ୍ଗରେ କିମ୍ବା କମଳା ରଙ୍ଗରେ ପିଲା ଅଛନ୍ତି, ଆମ ପିଲା ସୁସ୍ଥ ଅଛି କି ଅସୁସ୍ଥ ଅଛି ଆମେ ନିଜେ ଦେଖିବା ଏବଂ ଆମ ପରିବାରକୁ ବି ସୁସ୍ଥ କେମିତି ରଖିବା। ଆପଣ ନାଟକ ମାଧ୍ୟମରେ ଦେଖିଲେ ଯେ କି କି ଅଭ୍ୟାସ କଲେ ଆମେ, ତା ବି ଆହୁରି ବହୁତ କାର୍ଯ୍ୟକ୍ରମ ଅଛି, ଆମେ ଯେଉଁଗୁଡ଼ାକୁ ପ୍ରାକ୍ଟିସ୍ କଲେ ଆମେ ତାର ସୁସ୍ଥ ସମାଜ ଗୋଟେ ଗଠନ କରିପାରିବା, ସୁସ୍ଥ ପରିବାର ଗୋଟେ ଗଠନ କରିପାରିବା। ତେଣୁ ମୁଁ ସବୁ ମା ମାନଙ୍କୁ ଅନୁରୋଧ କରିବି ଯେ ଯେଉଁ ପୁଷ୍ଟିହୀନତା ଚକ୍ର, ଜୀବନ ଚକ୍ର, ଆମର ଯେଉଁ ସମସ୍ୟା ବୃକ୍ଷ ଦେଖିଲେ, ତାପରେ ଯେଉଁ ତିନି ପ୍ରକାର ଖାଦ୍ୟ ଯେଉଁ କୁହାଗଲା, କିଏ ବୁଝିଛନ୍ତି କିଏ ନ ବୁଝିଛନ୍ତି ଯେ, ତାପରେ ପୁଣି ଆମର ସମସ୍ୟା ଆମ ଗାଁରେ କ'ଣ କ'ଣ ଅଛି, ରକ୍ତହୀନତା, କୃମି, ଥଣ୍ଡା ଜନିତ କାଶ, କଫ, ଏଇଗୁଡ଼ା ସବୁ ହବା ଫଳରେ ଆମେ ଅସୁସ୍ଥ ଗ୍ରାମ ଗୋଟେ ଆମର ଡିକ୍ଲେୟାର ହେଉଛି। ଯଦି ଆମ ଗ୍ରାମରେ ବେଶୀ ପିଲା ଦୁର୍ବଳ ରହିଲେ କିମ୍ବା ସୁସ୍ଥତାରୁ କମ୍ ରହିଲେ, ଗ୍ରୀନରେ ରହିଲେ ନାହିଁ, ସବୁଜ ରଙ୍ଗରେ ରହିଲେ ନାହିଁ, ତାହେଲେ ଆମେ ଗୋଟେ ଅସୁସ୍ଥ ଗାଁରେ ବିବେଚିତ ହେବା। ତେଣୁ ଆମେ ଏ ତ ଜଣଙ୍କର କାମ ନୁହେଁ, ସମସ୍ତେ ଯଦି ଲାଗିବେ ତାହେଲେ ଯାଇକି ଆମେ ସୁସ୍ଥ ଗାଁ ଗୋଟେ ତିଆରି କରିପାରିବା।
ଆଉ ଯେଉଁମାନେ ବି ଆମେ ଜାଣିଛୁ, ଆଜି ଯେଉଁମାନେ କହିଲେ, ଯେଉଁ ମା ମାନେ ତାଙ୍କ ଦକ୍ଷତା ବହୁତ ସୁନ୍ଦର ଭାବରେ ପ୍ରତିପାଦିତ କରିଛନ୍ତି, ବହୁତ ସୁନ୍ଦର ଭାବରେ କହିଛନ୍ତି। ପିଲାମାନେ ଯେଉଁ ଅଂଶଗ୍ରହଣ କଲେ ନାଟକରେ, ତା ଛଡ଼ା ତାଙ୍କର ଯେଉଁ ଦେଖେଇଲେ ସବୁ କଳା କୌଶଳ, ସେଥିରେ ବି ସେମାନେ ବହୁତ ବଢ଼ିଆ ପାରଦର୍ଶିତା ଲାଭ କରିଛନ୍ତି। ଏବଂ ତାଙ୍କର ବି ଆଜି କିଛି ଜ୍ଞାନ ଏଇଥିରେ କରିବା ଦ୍ୱାରା କିଛି ଜ୍ଞାନ ବି ବୃଦ୍ଧି ହେଇଛି। ଏବଂ ସେମାନଙ୍କୁ ମୁଁ ଅନୁରୋଧ କରିବି, ଯେଉଁମାନେ ଦୁର୍ବଳ ଅଛନ୍ତି, ଯେଉଁମାନେ ଆଉ କୁପୋଷଣର ଶିକାର ହେଇଛନ୍ତି କିମ୍ବା କେଉଁମାନେ ସୁସ୍ଥତାର ତଳେ ଅଛନ୍ତି, ସେଇମାନଙ୍କୁ ଆମେ ସମସ୍ତେ ଯେମିତି ଗାଁରେ ଗୋଟେ ଦାୟିତ୍ୱ ଦିଆହେଇଛି, ବିଭିନ୍ନ ସାହିର ଲୋକଙ୍କର ଭିତରୁ ଜଣକୁ ଦାୟିତ୍ୱ ଦିଆହେଇଛି ଯେ ତୁମେ କିଛି ଲୋକଙ୍କୁ ଶିକ୍ଷିତ କରିବ। କେଉଁ ବିଷୟରେ ନା ଆମର ପୋଷଣ ଜନିତ କାର୍ଯ୍ୟକ୍ରମ ବିଷୟରେ। ଟିକେ ଖାଲି ମୁଁ ଗୋଟେ ମିନିଟ୍ ଦେଇଦିଏ ଟିକେ। ଓଟିପିରୁ ଆମେ ଏଇଗୁଡ଼ା ଶିଖିଲୁ ଯେ ଆମେ ପ୍ରତି ବାଳିକା, ବେଶୀ କନ୍ୟା ସନ୍ତାନ ଉପରେ ଜୋର ଦେବା, କାହିଁକି ନା କନ୍ୟା ସନ୍ତାନ ହିଁ ଆମର ଭବିଷ୍ୟତ ବଂଶଧର ତିଆରି କରୁଛି। ତେଣୁ ଛୋଟବେଳୁ ଛୋଟ କନ୍ୟାକୁ ଆମେ ଭଲ ସୁପୋଷଣ ଖାଦ୍ୟ ଦେଇକି କେମିତି ବଢ଼େଇବା, ତାକୁ ଆଡୋଲେସେଣ୍ଟ ପିରିୟଡ଼ରେ ଆମେ କେମିତି ଯତ୍ନ ନେବା, ସେଇ ମା କ୍ରମେ, ସେଇ କିଶୋରୀ ବାଳିକା କ୍ରମେ ମା ହେଉଛି। ଏବଂ ଆମେ ଯେତେବେଳେ କନ୍ୟା ମାନେ ଛୋଟ ବୟସରେ ତାକୁ ବିବାହ କରିବାକୁ ଦେବା ନାହିଁ, 18 ବର୍ଷ ପରେ ଆମେ ବାହାଘର କରିବା, ତାହେଲେ ସିଏ ଗୋଟେ ସୁସ୍ଥ ମା ହେଇକି ତା ଛୁଆର ଯତ୍ନ ନେଇପାରିବ, ତା ପରିବାରର ଯତ୍ନ ନେଇପାରିବ। ତେଣୁ ଯେଉଁମାନେ ବି ଆମେ କମ୍ ବୟସରେ ବାହାଘର କରିକି ଖୁସି ହେଉଛୁ ଯେ ଆମେ ବାହାଘର କରିଦେଲୁ କିମ୍ବା ଆମେ ପାରି ହେଇଗଲୁ, ସେଇଟା ଭୁଲ ଧାରଣା। ତେଣୁ ତାଙ୍କର ଯେତେବେଳେ 18 ବର୍ଷ ଝିଅକୁ ହେଉଛି ଏବଂ ପୁଅକୁ 21 ବର୍ଷ ହେଉଛି, ତାପରେ ତାକୁ ବାହାଘର କରନ୍ତୁ। ଏବଂ ତାକୁ କିଭଳି ମାନେ ଯେଉଁମାନେ ବି ଏଇଠି ମୁଁ ଦେଖୁଛି, ସ୍କୁଲ ପିଲା ଭିତରେ ବି କେତେ ଅଛନ୍ତି, ଅଙ୍ଗନବାଡ଼ି ପିଲା ବି କେତେ ଅଛନ୍ତି, ଯେଉଁମାନେ ଦୁର୍ବଳ ସ୍ୱାସ୍ଥ୍ୟର ଦେଖାଯାଉଛନ୍ତି, ତାଙ୍କୁ କିଭଳି ଭାବରେ ଆମେ ଖାଦ୍ୟ ଘରେ ରନ୍ଧନ କରିକି ଦେବା, ଆମେ କେମିତି ଫାଷ୍ଟଫୁଡ଼ ବର୍ଜନ କରିବା, ଦେଖିଲେ ଆପଣମାନେ ନାଟକରେ। ଆମେ ସାଧାରଣତଃ ବିସ୍କୁଟ ଦେଇ ଦେଉଛୁ ଛୋଟ ପିଲାଙ୍କୁ, କୁରକୁରେ ଦେଉଛୁ, ଲେସ୍ ଦେଉଛୁ, ସେଇଗୁଡ଼ା ଜଳଖିଆ ଖାଉଛନ୍ତି। ତା ବଦଳରେ ଆମେ ତାଙ୍କୁ ରାନ୍ଧିକି କେମିତି ଘରେ ପ୍ରସ୍ତୁତି କରିକି, କିଚେନ୍ ଗାର୍ଡେନ୍ କରିକି, ଆମେ କିଭଳି ଭାବରେ ପନିପରିବା ଆଣିକି ଆମେ ତାଙ୍କୁ ବିଭିନ୍ନ ପ୍ରକାରର ଖାଦ୍ୟ ରାନ୍ଧିକି ଦେବା, ତାହେଲେ ସେମାନେ ସୁସ୍ଥ ରହିବେ ଏବଂ ସମାଜ ବି ସୁସ୍ଥ ରହିବ। ତା ଛଡ଼ା ଆମେ ଯେଉଁ ଦେଖିଲୁ, ତାଙ୍କର କୃମି ପାଇଁ କିଛି ଲୋକଙ୍କର ଆମେ ଖାଦ୍ୟ ଦେଉଛୁ, କିନ୍ତୁ ସିଏ ଠିକରେ ତାର ୟୁଟିଲାଇଜ ହେଉନାହିଁ। କାହିଁକି ନା କୃମି ଗୋଟେ ଜୀବାଣୁ ଯଦି ପଶିବ, ତାହେଲେ ଦେହରେ ସିଏ ସବୁ ରକ୍ତ ଟାଣି ନେବ। ଆମେ ଜାଣିପାରୁନଥିବା, ଆମେ ଭାବୁଛୁ ପିଲା ତ ସବୁ ଖାଉଛି, କାହିଁକି ସେ ବଢୁନି? ସେଇଠି ହେଉଛି କୃମି ଯଦି ହେଉଥିବ, ବାହାରେ ଯଦି ସିଏ ପାଇଖାନା ଯାଉଥିବ ଚପଲ ନ ନେଇକି, କିମ୍ବା ଯଦି ତାର ହାଇଜିନ୍ ମେଣ୍ଟେନ୍ କରୁନଥିବ, ପରିଷ୍କାର ପରିଚ୍ଛନ୍ନତା ମେଣ୍ଟେନ୍ କରୁନଥିବ, ତାହେଲେ ତାକୁ କୃମିର ଶିକାର ହେବା ପାଇଁ ପଡ଼ିବ। ଆଉ କୃମି ଯଦି ପଶିଛି, ତାହେଲେ ଆମକୁ ସବୁ ରକ୍ତ କୃମିର ଜୀବାଣୁ ଯେତେ ଭଲ ଖାଉଥିଲେ ବି ଆମକୁ କିଛି କାମ ଦେବ ନାହିଁ। ସିଏ ପିଲା ପତଳା ହେଇକି ଦେଖାଯିବ। କାହାର କାହାର ମୁହଁରେ ଦାଗ, ଧଳା ଧଳା ଦାଗ ଦେଖାଯିବ ଦୁଇଟା ଗାଲରେ, ବେଶୀ କିଶୋରୀ ବାଳିକାଙ୍କର ବି ଦେଖାଯାଏ ଆଉ ମା ମାନଙ୍କର ବି କିଛି ଦେଖାଯାଏ। ତେଣୁ ଆମେ ଘରେ ଘରେ ସେଇଟା କେମିତି ଦେଖିବା, ଯଦି ଆମେ ଦେଶୀ ଚିକିତ୍ସା ବି କରିପାରିବା, ତା ସାଙ୍ଗରେ ଆମେ ମେଡିସିନ ବି ଆମେ ଦିଦିଙ୍କ ପାଖରୁ ନେଇକି ମେଡିସିନ ବି ଦେଇପାରିବା। ତେଣୁ ସେଇ କୃମିର ନିବାରଣ ଆଗ କରିବା, ତାପରେ ଯାଇକି ଖାଦ୍ୟ ଦେଲେ ତାପରେ ସେ ଛୁଆ ଠିକ ବୃଦ୍ଧି ଲାଭ କରିବ। ଆଉ ଗୋଟେ ହେଉଛି ଆମର ମ୍ୟାଲେରିଆ। ମ୍ୟାଲେରିଆ ବି ସେମିତି, ଯଦି ବାରମ୍ବାର ଜ୍ୱର ହେଉଛି ଏବଂ ଛୁଆକୁ ମ୍ୟାଲେରିଆ ଯଦି ଆମେ ଟ୍ରିଟମେଣ୍ଟ କରିଛୁ, ଦେଖେଇଛୁ, ମ୍ୟାଲେରିଆ ବାହାରିଛି, ଆଉ ଥରେ ଔଷଧ ଦେଲେ ବି ଭଲ ହେଉନାହିଁ, ପୁଣି ରିପିଟ୍ 15 ଦିନ ପରେ ହେଉଛି, ପୁଣି 15 ଦିନ ପରେ ହେଉଛି, ତାହେଲେ ସେ ଲୋକ ବି ଦୁର୍ବଳ ହେଇଯିବ। କାହିଁକି ନା ମ୍ୟାଲେରିଆର ପାରାସାଇଟ୍ ଯଦି ଦେହ ଭିତରେ ରହେ, ତାହେଲେ ସିଏ ବି ସବୁ ରକ୍ତ ଟାଣି ନେବ, ତୁମେ ଯେତେ ବି ଖାଦ୍ୟ ଦେଇଥାଅ। ତେଣୁ ସେଇଟାକୁ ବି ଆମେ ଜାଣିବା ଦରକାର। ତା ଛଡ଼ା ଆଉ ଗୋଟେ ମେସେଜ ଥିଲା 1000 ଦିନର ଗୁରୁତ୍ୱ। 1000 ଦିନ କହିଲେ କ'ଣ ବୁଝୁଛେ ଆମେ? ଯେ ସେଇ କାହିଁକି ଆମେ ସାଧାରଣତଃ ମା ମାନେ ଜାଣନ୍ତି ଯେ ସ୍କୁଲ ଗଲେ ପିଲା ପାଠ ଶିଖିବ। କେତେବେଳେ ପାଠ ପଢିବ? ଏ ଛୋଟ ପିଲା କ'ଣ ଜାଣିଛି? ସେ ସ୍କୁଲ ଗଲେ, 6 ବର୍ଷ ଗଲେ ଯାଇକି ସ୍କୁଲ ଗଲେ ସେ ପାଠ ପଢିବ।
କିନ୍ତୁ ଏବେ ସେଇ ଧାରଣାଟାକୁ ଆମକୁ ବଦଳାଇବା ପାଇଁ ହେବ। ଏବଂ ଉଭୟ ବାପା ମାଙ୍କୁ, ଭାଇମାନଙ୍କୁ ବି ମୁଁ ଅନୁରୋଧ କରିବି, ସମସ୍ତଙ୍କ ସହଯୋଗରେ ଯେମିତି ଗୋଟେ ଦେଖିଲେ ଆପଣ, ଗୋଟେ ଫ୍ୟାମିଲିରେ ଦୁଇ ଜଣ ଆସିକି କାମ କରିକି ଆସିଲେ ଏବଂ ଦୁଇ ଜଣ ମିଶିକି ରନ୍ଧାବଢ଼ା କଲେ, ଦୁଇ ଜଣ ମିଶିକି ପାଳିଲେ ଛୁଆକୁ, ତା ଛୁଆ ସୁସ୍ଥ ରହୁଛି। ତେଣୁ ଆମେ ସେଇଟାକୁ ବି ଅବଲମ୍ବନ କରିପାରିବା, ସେଇ ମେଥଡ଼କୁ। ଏବଂ ତାଙ୍କୁ ବାପା ମାଙ୍କର ଉଭୟ ସହଯୋଗିତାରେ ଆମେ ପିଲାଙ୍କୁ ବଢ଼େଇବା। ବାପାର ବି କାମ ପିଲାକୁ ଖୁଆଇବ, ପିଲାର ଯତ୍ନ ନେବ, ପିଲାକୁ କାଖେଇବ, ପିଲା ସାଙ୍ଗରେ ଖେଳିବ, ତାହେଲେ ପିଲାର ସବୁ ମାନସିକ ଶାରୀରିକ ବିକାଶ ବହୁତ ଭଲ ଭାବରେ ହେଇଥାଏ। ତେଣୁ ଛୋଟ ବେଳୁ ଆମେ ଯେଉଁ ପେଟରେ ରହିଲା ପରଠୁ, ଆମର 9 ମାସ ରହୁଛି ପେଟରେ, ତେଣୁ 270 ଦିନ ସେଟାକୁ ଧରାହେଉଛି। ତାପରେ ନାଇଁ, 9 ମାସ 270 ଦିନ, ତାପରେ ଗୋଟେ ବର୍ଷ ହେଉଛି, ବର୍ଷକ 365 ଦିନ। 2 ବର୍ଷ ପର୍ଯ୍ୟନ୍ତ ଦେଖାଯାଉଛି ଯେ ପିଲା ପେଟରେ ରହିଲା ପରଠୁ 2 ବର୍ଷ ପର୍ଯ୍ୟନ୍ତ ସିଏ ହେଉଛି 365, 365, 730 ଦିନ। ସେ 730 ଦିନ, ଇଏ 270 ଦିନ ମିଶିକି ହେଉଛି 1000 ଦିନ। ତେଣୁ ଏଇ ଯୋଉ 1000 ଦିନ ଭିତରେ ଆମେ ଯେମିତି ଘରର ଫାଉଣ୍ଡେସନ ପକଉଛୁ ଯେ କେତେ ରଡ୍ ଦେଲେ, କେତେ ସିମେଣ୍ଟ ଦେଲେ, କେତେ ତାକୁ ମଜବୁତ କଲେ, ତା ଉପରେ ଆମେ ତିନି ତାଲା ଚାରି ତାଲା କରିପାରିବା। ଠିକ ସେମିତି ଆମର ପିଲା ଯେତେବେଳେ ଗର୍ଭରେ ରହୁଛି, ଆମକୁ ସେଇ ଫାଉଣ୍ଡେସନ ସମୟରେ ଯେତେବେଳେ ମୂଳଦୁଆ ପଡୁଛି, ଆମେ ସେତେବେଳୁ ସତର୍କ ହେବା ଏବଂ ସେଇ ଭଳି ଭାବରେ ଯଦି ପିଲାକୁ ଆମେ ଭଲ ଫାଉଣ୍ଡେସନ ଦେଇକି ବଢ଼େଇଥିବା, ସିଏ ସବୁଠୁ ଶକ୍ତିଶାଳୀ ହେଇକି ରହିବ। ତା ଜୀବନରେ ସେ କେବେ ବି ଫେଲିଓର ହେବ ନାହିଁ। ତେଣୁ ପିଲା ଦିନଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଏଇ ଯୋଉ 1000 ଦିନର ଗୁରୁତ୍ୱ କୁହାହଉଛି, ଆମକୁ ସେତିକି ସଚେତନ ହେବା ପାଇଁ ପଡ଼ିବ ପ୍ରତି ଘରର ସମସ୍ତ ସଦସ୍ୟ ସଦସ୍ୟାଙ୍କୁ। କାହିଁକି ନା ଶାଶୁର ବି ରୋଲ ଅଛି ସେଠି, ଶ୍ୱଶୁରଙ୍କର ବି ରୋଲ ଅଛି ସେଠି, ବଡ଼ ଭାଇ ଭଉଣୀଙ୍କର ବି ରୋଲ ଅଛି। କାହିଁକି ନା ଗର୍ଭାବସ୍ଥାରେ ରହିଲା ପରଠୁ ତାର କେୟାର ନେଇକି କେମିତି ଗୋଟେ ସୁସ୍ଥ ଶିଶୁ ଆମେ 2 ବର୍ଷ ପର୍ଯ୍ୟନ୍ତ ଏବଂ 6 ବର୍ଷ ଭିତରେ ଗୋଟେ ସୁସ୍ଥ ଶିଶୁ କଲେ ଯାଇକି ସ୍କୁଲରେ ଯେତେବେଳେ ସେ ପାଠ ପଢ଼ିବ, ତାହେଲେ ସେ ଯାହା ବି ତାକୁ ଦିଆଯିବ, ସେତେବେଳେ ସେ ଠିକରେ ଗ୍ରହଣ କରିବ ଏବଂ ସେ ଗୋଟେ ଭଲ ପିଲା ହେଇକି ବାହାରିବ। ତେଣୁ ବର୍ତ୍ତମାନ ସମୟରେ ଆମକୁ ସମସ୍ତଙ୍କୁ ସଚେତନ ହେବା ପାଇଁ ପଡ଼ିବ ଏବଂ ଏଇ ନୂଆ ନୂଆ ଜ୍ଞାନ, ଆମେ ଅଙ୍ଗନବାଡ଼ିକୁ ଆସିବା, ଆମେ ଭିଏଚ୍ଏସ୍ଏନ୍ଡିକୁ ଆସିବା, ଆସିଲେ ଆମେ ବିଭିନ୍ନ ଟପିକ୍ ବିଷୟରେ ଆଲୋଚନା କରିବା। ଅଜୀବିକା ସେସନକୁ ଆସିବା। ଶନିବାର ଦିନ ଆମେ କିଶୋରୀ ବାଳିକାଙ୍କ ବୈଠକ କରୁଛେ। କିଶୋରୀ ବାଳିକା ଆସିବେ, ତାଙ୍କ ପ୍ରୋବ୍ଲେମ ଯଦି ଥିବ ତାକୁ ଜଣେଇବେ। ଯଦି ପ୍ରୋବ୍ଲେମ କିଛି ବାହାରେ, ଶ୍ରଦ୍ଧା କ୍ଲିନିକ ଆମର ମେଡିକାଲରେ ଅଛି, ଶୁକ୍ରବାର ଦିନ ହେଉଛି, ସେଇଠିକୁ ଶ୍ରଦ୍ଧା କ୍ଲିନିକକୁ ଆମେ ରେଫର କରିବା। କିଶୋରୀ ବାଳିକାଙ୍କର ଯଦି କିଛି ପ୍ରୋବ୍ଲେମ ଥିବ, ଶାରୀରିକ ପ୍ରୋବ୍ଲେମ, ତାହେଲେ ସେଇଟା ସର୍ଟ ଆଉଟ୍ ହେଇଯିବ ଏବଂ ସେମାନେ ଗୋଟେ ସୁସ୍ଥ କିଶୋରୀ ବାଳିକା ହେଇକି ବଢ଼ିବେ। ବହୁତ ଝିଅଙ୍କୁ ବି ଦେଖୁଥିଲି, ପୁରା ପତଳା ପତଳା ଅଛନ୍ତି। ବହୁତ ପୁଅଙ୍କୁ ବି ଦେଖୁଥିଲି, ଏଠି କିଶୋରୀ ବୟସର ପୁଅ ବି ଅଛନ୍ତି, କାର ହାଡ଼ ପଶି ଯାଉଛି ଏବଂ ପତଳା ହେଇକି ଡେଙ୍ଗା ହେଇଯାଉଛନ୍ତି। ତେଣୁ ହାଇଟ୍ ଆଉ ୱେଟ୍, ଆମେ ହାଇଟ୍ ଅନୁସାରେ ପିଲାଙ୍କୁ ଖାଦ୍ୟ ଦେବା। ତାଙ୍କର କେତେ ଖାଦ୍ୟ ଦରକାର ସେ କିଶୋରୀ ଅବସ୍ଥାରେ, କିଶୋର ଅବସ୍ଥାରେ, ଆମେ ସେଟାକୁ ଯତ୍ନ ନେବା। ତାଙ୍କୁ ଆଡିସନାଲ ଖାଦ୍ୟ, ବେଶୀ ବେଶୀ ଖାଦ୍ୟ ଦେବା, କାହିଁକିନା ସେଇ ବୟସରେ ସେମାନେ ଖାଇବେ, ତାପରେ ଆଉ ଖାଇବେ ନାହିଁ। ଆଉ ତାଙ୍କ ସେଇ ବୟସରେ ବି ବୃଦ୍ଧି ବେଶୀ ହୁଏ। ତେଣୁ ଛୋଟ ବେଳରୁ ଆମେ ସେଇ 1000 ଦିନର ଗୁରୁତ୍ୱ ବେଳରୁ ଆମେ ତାଙ୍କୁ ଦେଖିବା ଏବଂ କିଶୋର ଅବସ୍ଥା, କିଶୋରୀ ଅବସ୍ଥା ପର୍ଯ୍ୟନ୍ତ ଆମେ ତାଙ୍କ ଯତ୍ନ ନେବା। ତାହେଲେ ସେମାନେ ଗୋଟେ ଭଲ, ଆମେ ସୁସ୍ଥ ଗାଁରୁ ଯୋଉ ଅସୁସ୍ଥ ଗାଁରୁ ସୁସ୍ଥ ଗାଁକୁ ଯାଇପାରିବା। ତେଣୁ ଆମ ଗାଁରେ କି ପ୍ରୋବ୍ଲେମ, ଏଇ ତ ତିନି ଚାରିଟା ପ୍ରୋବ୍ଲେମ ଦେଖେଇଲେ, ତା ଛଡ଼ା ଆମର ଘରୋଇ ପ୍ରୋବ୍ଲେମ ବି ବହୁତ ରହିଛି। ଘର ଭିତରେ କେତେ ପ୍ରକାର ଲୋକଙ୍କର ପ୍ରଭାବ ରହୁଛି। ସମସ୍ତଙ୍କର ମାନେ ଭଲ ରିଲେସନ ରହିବା ଦରକାର ଏବଂ ଭଲ ଖାଦ୍ୟ ଖାଇବା ଦରକାର, ସୁସ୍ଥ ଜୀବନଶୈଳୀ ମେଣ୍ଟେନ୍ କରିବା ଦରକାର ଏବଂ ରୋଗରୁ ଆମେ କେମିତି ରକ୍ଷା ପାଇବା, କୋଉଟା କୋଉଟା ଖାଇଲେ ଆମେ ରୋଗରୁ ରକ୍ଷା ପାଇବା ଆଉ ଆମେ କେମିତି ସୁସ୍ଥ ରହିବା, ସେଇଟାକୁ ଦେଖିବେ। ଆଉ ସବୁ ମା ମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ନିଜ ନିଜର ପିଲାଙ୍କର ଯେତେବେଳେ ଓଜନ କରୁଛନ୍ତି, ଆପଣମାନେ ନିଜେ ନିଜେ ଓଜନ ମନେ ରଖନ୍ତୁ। ପ୍ରତି ସୁସ୍ଥ ଛୁଆ ପ୍ରତି ମାସ କିଛି କିଛି ଓଜନ ବଢ଼ିବା ଦରକାର। ଯଦି ବଢ଼ୁନାହିଁ ଓଜନ, ତାହେଲେ ସେଇଟା ସିଏ ଦୁର୍ବଳ ଆଡ଼କୁ ଗତି କରିବ। କ୍ରମେ କ୍ରମେ ନାଲି ରଙ୍ଗକୁ, ହଳଦିଆ ରଙ୍ଗକୁ, ତାପରେ ନାଲି ରଙ୍ଗକୁ ଆସିବ।
ଏବଂ ତାପରେ ସେ ଦୁର୍ବଳ ଆହୁରି ସାମକୁ ଆସିଯିବ। ତେଣୁ ସେତେବେଳରୁ ଆମେ ଯତ୍ନବାନ ହେବା। ଯଦି ଆମ ଛୁଆ ପଢ଼ୁନାହିଁ, ମା ମାନେ ନିଜେ ଯତ୍ନବାନ ହେବେ,